ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର, ଯାହାକି ଆପଣଙ୍କର OSSC RHT main exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଜୁନିୟର ଟିଚର ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 9। ଏଥିରେ ଆମେ ଡିସ୍କସନ୍ କରିବା 45 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 45 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଘଡ଼ଘଡ଼ି, ଏଠାରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କ୍ଷୁଦ୍ର ଅର୍ଥରେ, ଅଛି ଅର୍ଥରେ, ବୃତ୍ତି ଅର୍ଥରେ, ଏଇଟା ବୃତ୍ତ ନୁହଁ, ବୃତ୍ତି ଅର୍ଥରେ ନା ସ୍ୱ ଅର୍ଥରେ? ତ ଘଡ଼ଘଡ଼ି ଆମର ଏଠି କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଏଠି ଅଛି ଅର୍ଥରେ ବ୍ୟବହୃତ ହେଇଛି। ଇ ପ୍ରତ୍ୟୟଟା ଅଛି ଅର୍ଥରେ ବ୍ୟବହୃତ ହେଇଛି। ଘଡ଼ ଘଡ଼ ଯୁକ୍ତ ଇ, ତ ଏଠି ଘଡ଼ଘଡ଼ି ଏଇଟା ଅଛି ଅର୍ଥରେ ବ୍ୟବହୃତ ହେଇଛି। ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। କେଉଁଟା ଶୁଦ୍ଧ ଶବ୍ଦ? ଆନୁଷଙ୍ଗିକ, କୃଷ୍ଣ, ପଟୁତା, ଊଣା। କେଉଁଟା ଆମର ଶୁଦ୍ଧ ଶବ୍ଦ ଆମେ ଚିହ୍ନଟ କରିବା। ତ ଏଠି ଆମର ଶୁଦ୍ଧ ଶବ୍ଦ ହେବ କେଉଁଟା ନା ପଟୁତା ହେବ ଶୁଦ୍ଧ ଶବ୍ଦ। ପଟୁତା ଏଇଟା ଆମର ଶୁଦ୍ଧ ଶବ୍ଦ ଅଟେ। ବାକି ଆନୁଷଙ୍ଗିକ, ଏଇଠି ଆମର ଭୁଲ କେଉଁଟା ରହିଛି ନା ସଟା ଆମର ଭୁଲ ରହିଛି। ଆମର ଏଇଠି ମୂର୍ଦ୍ଧନ୍ୟାଂଶ ହେବା କଥା। ଏଇଠି କୃଷ୍ଣ, ଏଇଠି ଆମର ବି ମୂର୍ଦ୍ଧନ୍ୟାଂଶ, ଏଇଠି ବି ରହିବା କଥା ମୂର୍ଦ୍ଧନ୍ୟାଂଶ, ଏଇଟା ବି ଭୁଲ ଅଛି। ଏଇଠି ଆମର ଊଣାରେ ଏଇଠି ଆମର ଏଇଠି କ'ଣ ନା ଉଟା ଆମର ଦୀର୍ଘ ଉ ହେବା କଥା। ତ ଆମର ସଠିକ୍ ହେଉଛି ଅପସନ୍ ନମ୍ବର ସି, ପଟୁତା ଆମର ଶୁଦ୍ଧ ଶବ୍ଦ। ବାକି ତିନିଟା ଯାକ ଆମର ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ଠାକୁର ଖାଇ ଖଟୁଲି ଖାଇବା ରୂଢ଼ିର ଅର୍ଥ ନିରୂପଣ କର। ଠାକୁର ଖାଇ ଖଟୁଲି ଖାଇବା ରୂଢ଼ିର ଅର୍ଥ ନିରୂପଣ କର। ଚାରିଟା ଅପସନ୍ ରହିଛି, ଅଯଥାରେ ସମୟ ନଷ୍ଟ କରିବା, ସବୁ ଆତ୍ମସାତ କରିବା, ସର୍ବସ୍ୱାନ୍ତ କରିବା ନା ସବୁ ଖାଇ ସାରିଦେବା। ତ ଠାକୁର ଖାଇ ଖଟୁଲି ଖାଇବା, ଏଇ ରୂଢ଼ିର ଅର୍ଥ ହେଉଛି ସବୁ ଆତ୍ମସାତ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସବୁ ଆତ୍ମସାତ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହୁରିଆର ସନ୍ଧି ବିଚ୍ଛେଦ କର। ମହୁରିଆର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ସେ ପଚାରି। ମହୁରୀ ଯୁକ୍ତ ଇଆ, ମହୁଯୁକ୍ତ ରିଆ, ମହୁରୀ ଯୁକ୍ତ ଇଆ, ମହାଯୁକ୍ତ ରୁଆ। ତ ଆମର କରେକ୍ଟ ସନ୍ଧି କ'ଣ ହେବ? ତ ସନ୍ଧିରେ ଗୋଟେ କ୍ୱେଶ୍ଚିନ୍ ଆମର ନିହାତି ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ମହୁରିଆ କ'ଣ ହେବ ନା ମହୁରୀ, ଏଇଠି ଦୀର୍ଘ ଇ ରହିବ, ଯୁକ୍ତ ଇଆ। ଅପସନ୍ ନମ୍ବର ସି ହେଉଛି ଆମର correct answer. Option number C ହେଉଛି ଆମର କରେକ୍ଟ ଆନ୍ସର୍। ମହୁରୀ, ରରେ ଦୀର୍ଘ ଇ ରହିବ, ତାପରେ ଆମର ଇଆ। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅପରୂପ ଶବ୍ଦରେ ଅପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହେଇଛି? ତ ରୂପକୁ ଅତିକ୍ରମ କରି, ତ ଅପରୂପ। ତ ଏଇଟା ଆମର ଅପଟା କ'ଣ କେଉଁ ହିସାବରେ ନା ଅତିକ୍ରମ ଅର୍ଥରେ ବ୍ୟବହୃତ ହେଇଛି। ଅତିକ୍ରମ ଅର୍ଥରେ ବ୍ୟବହୃତ ହେଇଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଅତିକ୍ରମ ଅର୍ଥରେ ବ୍ୟବହୃତ ହେଇଛି। Option number C correct answer, ଅତିକ୍ରମ। ନେକ୍ସଟ ରହିଛି, ପୋକ ଶୁଙ୍ଘା, ଏହା କି ପ୍ରକାରର ସମାସ ସେ ପଚାରିଛି। ଅଲୁକ, ଅବ୍ୟୟୀ, ନିତ୍ୟ ନା ତତ୍ପୁରୁଷ? ତ ପୋକ ଶୁଙ୍ଘା, ନୀଳକନ୍ଦର, ନୀଳଶୈଳ, ଚାନ୍ଦବାଲି, ଏସବୁ ଆପଣଙ୍କର କ'ଣ ନା ଗୋଟେ ଗୋଟେ ଅଲୁକ ସମାସ। ଏଗୁଡ଼ା କ'ଣ, ସରି, ଏଗୁଡ଼ା ଗୋଟେ ନିତ୍ୟ ସମାସ। କାହିଁକି ନା ଏଗୁଡ଼ାକର ବ୍ୟାସ ବାକ୍ୟ ଆମେ କରିପାରିବା ନାହିଁ। କୃଷ୍ଣ ସର୍ପ ହେଇଗଲା, ନୀଳକନ୍ଦର, ନୀଳଶୈଳ, ପୋକଶୁଙ୍ଗା, ଛାର ପୋକ, ଏଗୁଡ଼ାକର ଆମେ କେବେ ବି ବ୍ୟାସ ବାକ୍ୟ କରିପାରିବା ନାହିଁ। ସେଥିପାଇଁ ଏଗୁଡ଼ାକ ହେଉଛି ନିତ୍ୟ ସମାସରେ ଯାଉଛି। ନିତ୍ୟ ସମାସ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ନିତ୍ୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାବିକରେ ଇକ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହେଇଛି? ନାବିକରେ ଆମର ଇକ ପ୍ରତ୍ୟୟ ଯୋଗ ହେଇଛି, ଏଇଟା କେଉଁ ଅର୍ଥରେ ହେଇଛି? ଜାତ ଅର୍ଥରେ ନା ସ୍ୱଭାବ ଅର୍ଥରେ ନା ଜୀବିକା ଅର୍ଥରେ ନା ପ୍ରକାର ଅର୍ଥରେ? ତ ଆମର କ'ଣ ହେଉଛି ନା ନୌ ଯୁକ୍ତ ଇକ, ନାବିକ ହେଲେ ନୌରେ ଆମର ଇକ ପ୍ରତ୍ୟୟ ଲାଗିଛି। ଏଇଟା ଆମର ଜୀବିକା ଅର୍ଥରେ। ନାବିକ ମାନେ ତାର ଜୀବିକା ପ୍ରଭାବ କରୁଛି। ଏଇଟା ଆମର ଜୀବିକା ଅର୍ଥରେ ବ୍ୟବହୃତ ହେଇଛି। ଇକ ପ୍ରତ୍ୟୟଟା ଜୀବିକା ଅର୍ଥରେ ବ୍ୟବହୃତ ହେଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନଟ କର। କେଉଁଟା ବହୁବ୍ରୀହି ବୋଲି ସେ ପଚାରିଛି। କେଉଁଟା ବହୁବ୍ରୀହି ସମାସ? ତ ଆପଣମାନେ ଏଇ ବହୁବ୍ରୀହିକୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆପଣଙ୍କର ଶୁଦ୍ଧ ଶବ୍ଦରେ ପଚାରିପାରେ ବହୁବ୍ରୀହି, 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 ଚାରିଟା ଅପସନ୍ ଦେଇଥିବ। ସେଥିରେ ଆପଣ ଦେଖିବେ ଯେ ବ, ତାପରେ ହରେ ହର୍ଷ ରହିବ, ତାପରେ ବରେ ର ଫଳା ଆଉ ଆପଣଙ୍କୁ ଦୀର୍ଘଇ ଦେବାକୁ ପଡ଼ିବ। ଆମେ ହର୍ଷେଇ ଦେଲେ ଭୁଲ ହେଇଯିବ, ଦୀର୍ଘଇ, ତାପରେ ହରେ ଆପଣମାନଙ୍କର ହର୍ଷେଇ ରହିବ।
ଏଇଟାକୁ ଦେଖିବେ, ଆମର ଏକ୍ଜାମରେ ରିସେଣ୍ଟଲି ପୂର୍ବରୁ ଆମର ଏକ୍ଜାମ୍ OTT ଏକ୍ଜାମରେ ଆସିଥିଲା ବହୁବ୍ରୀହି ଶୁଦ୍ଧ ଶବ୍ଦ, ଚାରିଟା ବହୁବ୍ରୀହି ଦେଇଥିଲା, ସେଥିରେ ତାର ବନାନ ଏପଟ ସେପଟ କରି ଦେଇଥିଲା। ଆମେ ଶୁଦ୍ଧଟା ଦେଖିବା। ତ ଏଇଟା ହେଉଛି ଆମର ଶୁଦ୍ଧ ଶବ୍ଦ ବହୁବ୍ରୀହି। ତ ସେ କହିଛି ବହୁବ୍ରୀହିଟା କେଉଁଟା ବହୁବ୍ରୀହି ସମାସ ସେ ପଚାରିଛି। ତ ଆମର କୋଶ୍ଚିନ୍ର ଆନ୍ସରକୁ ଆମେ ଯିବା। ତ ଆମର କରେକ୍ଟ ଆନ୍ସର ଯେଉଁ କ'ଣ ନା ଆପଣ ଅଲରେଡ଼ି ଅପସନ୍ ଦେଖିଛନ୍ତି, ଉଗ୍ରତେଜା ଦେଇଛି, ବେହିସାବ ଦେଇଛି, ଚାନ୍ଦବାଲି ଦେଇଛି, ଯାତାୟାତ ଦେଇଛି। ତ ବହୁବ୍ରୀହି ସମାସ ହେଉଛି କେଉଁଟା ନା ଉଗ୍ରତେଜା। ଉଗ୍ରତେଜା ହେଉଛି ବହୁବ୍ରୀହି ସମାସ। ଆକୁ ଯଦି ଆମେ ସମାସ ବାକ୍ୟ ବା ବ୍ୟାସ ବାକ୍ୟରେ ପରିଣତ କରିବା, ତାହେଲେ କ'ଣ ହେବ? ଉଗ୍ର ତେଜ ଯାହାର, ଉଗ୍ର ତେଜ ଯାହାର, ତାକୁ କୁହାଯାଏ ଉଗ୍ରତେଜା। ଉଗ୍ର ତେଜ ଯାହାର ସେ, ତାକୁ କୁହାଯାଏ ଉଗ୍ରତେଜା। ତ ଏଇଟା ଆମର କ'ଣ ନା ଏଇଟା ଆମର ବହୁବ୍ରୀହି ସମାସ। ବାକି ଅପସନ୍ ମଧ୍ୟ ଆମେ ଦେଖିନେବା। ତ ଉଗ୍ରତେଜା ଆପଣମାନଙ୍କର ବହୁବ୍ରୀହି ସମାସ ହେଇଗଲା। ବାକି ବେହିସାବ, ତ ଏଇଠି ହିସାବର ଅଭାବ, ହିସାବର ଅଭାବ, ତାକୁ ବେହିସାବ କୁହାଯାଏ। ତ ଏଇଟା ଆମର କ'ଣ ହେଲା? ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ। ଅଭାବ ଅର୍ଥରେ କ'ଣ ହେଉଛି ନା ଅବ୍ୟୟୀଭାବ ସମାସ ହେଉଛି। ଆଉ ଚାନ୍ଦବାଲି, ଏଇଟା ତ ଅଲରେଡ଼ି ମୁଁ କହିସାରିଛି। ଏଇଟା ଚାନ୍ଦବାଲି, ନୀଳକନ୍ଦର, ନୀଳଶୈଳ, କାଠଯୋଡ଼ି, ଛାରପୋକ, ଏସବୁ ଆପଣଙ୍କର ସମାସ ବାକ୍ୟ ଆମର ହେବନି। ଏଇଟା ଆମର ନିତ୍ୟ ସମାସରେ ଯାଉଛି। ଚାନ୍ଦବାଲି ନିତ୍ୟ ସମାସ ହେଇଗଲା, ନିତ୍ୟ ସମାସ ହେଇଗଲା। ବାକି ଯାତାୟାତ, ଯାତାୟାତ ଏଇଟା ଆମର କ'ଣ? ଏଇଟା ଆମର କ'ଣ ହେବ? ଏଇଟା ଆମର କର୍ମଧାରୟ ସମାସ। ଜାତ ପରେ ଆୟତ, ଏଇଟା ଆମର ଯାତାୟାତ, ଏଇଟା ଆମର କର୍ମଧାରୟ ସମାସ। ତ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଯାତାୟାତ ହେଉଛି ଯାତାୟାତ କର୍ମଧାରୟ ସମାସ। ଆଉ ଯାତାୟାତର ତାର ଶୁଦ୍ଧ ଶବ୍ଦଟା ଏଇଆ ହେଉଛି, ଆପଣ ମନେ ରଖିବେ। ଆପଣ ଯାତାୟତ ଦେଇଥିବ କିମ୍ବା ଯାତୟାତ ଦେଇଥିବ, ଏଇଭଳି ଆପଣ ଏଇ କୋଶ୍ଚିନ୍ ମଧ୍ୟ ଅଲରେଡ଼ି ଆସିସାରିଛି ଏକ୍ଜାମ୍ରେ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଯାତାୟାତର ମଧ୍ୟ ସ୍ପେଲିଂ ତାର ଶୁଦ୍ଧ କେଉଁଟା ଆପଣ ଦେଖିପାରିବେ। ଏଇଟା ଶୁଦ୍ଧ, ଏଇଟା ମଧ୍ୟ ଆପଣ ଫୋକସ୍ କରିବେ କେମିତି ଲେଖାଯାଇଛି, ତା ଉପରେ ଫୋକସ୍ କରିବେ ବନାନ ଉପରେ, ଯାହାଦ୍ୱାରା ଆପଣ ଶୁଦ୍ଧ ଶବ୍ଦରେ ମଧ୍ୟ କାମରେ ଆସିବ। ତ ଯାତାୟାତ ହେଉଛି କର୍ମଧାରୟ ସମାସ, ଚାନ୍ଦବାଲି ନିତ୍ୟ ସମାସ, ବେହିସାବ ହେଉଛି ଅବ୍ୟୟୀଭାବ ସମାସ, ଉଗ୍ରତେଜା ହେଉଛି ବହୁବ୍ରୀହି ସମାସ। ତ ଆମର କୋଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଉଗ୍ରତେଜା। ଏଇଟା ହେଉଛି ଆମର ବହୁବ୍ରୀହି ସମାସ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, ନିରପେକ୍ଷ କେଉଁ ସମାସ ଚିହ୍ନଟ କର। ଏଇଟା କେଉଁ ସମାସ? ଅବ୍ୟୟୀଭାବ ନା ନିତ୍ୟ ନା ବହୁବ୍ରୀହି ନା କର୍ମଧାରୟ? ନିରପେକ୍ଷ କ'ଣ ହେବ? ଆମେ ଯଦି ଆକୁ ବ୍ୟାସ ବାକ୍ୟରେ ପରିଣତ କରିବା ବା ସମାସ ବାକ୍ୟ କରିବା, ତାହେଲେ କ'ଣ ହେଉଛି? ନାହିଁ ଅପେକ୍ଷା ଯାହାର, ନାହିଁ ଅପେକ୍ଷା ଯାହାର ସେ ହେଉଛି ନିରପେକ୍ଷ। ନାହିଁ ଅପେକ୍ଷା ଯାହାର ସେ ହେଉଛି ନିରପେକ୍ଷ। ତ ଏଇଟା ମାନେ କ'ଣ ହେଉଛି ନା ଆପଣ ଏଇଟା ବହୁବ୍ରୀହି ସମାସ ହେଉଛି। ଏଇଟା କ'ଣ ନା ବହୁବ୍ରୀହି ସମାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିପତ୍ନୀ, ବିପତ୍ନିକ, ସପତ୍ନିକ ନା ଅପତ୍ନିକ? ତ ବିଗତ ହୋଇଛି ପତ୍ନୀ ଯାହାର, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ବିପତ୍ନିକ ହେବ। ବିପତ୍ନିକ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିପତ୍ନିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୟନ, ଏଇଟା ଆମର କୃଦନ୍ତ, କୃଦନ ହେଇଯାଇଛି, କୃଦନ୍ତ, ଏଇଟା ନ ନୁହଁ, କୃଦନ୍ତ ହେବ। ଶୟନ ଏଇଟା ଗୋଟେ କୃଦନ୍ତ ପଦ, ଏଥିରେ ଧାତୁ କ'ଣ ଅଛି ଆମେ ଚିହ୍ନଟ କରିବା। ଶୟନ ଗୋଟେ କୃଦନ୍ତ ପଦ, ସେଥିରେ କେଉଁ ଧାତୁ ଲାଗିଛି? ଶୟ ଧାତୁ ଲାଗିଛି ନା ସି ଲାଗିଛି ନା ଅନ ଲାଗିଛି ନା ସ ଲାଗିଛି? ତ ଆମର ଏଠି କ'ଣ ସି ଯୁକ୍ତ ଅନ ଶୟନ, ଏଇଠି ଆମର ସି ଧାତୁ ଲାଗିଛି, ସି ଧାତୁ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଋଷି ଜଟା ଛିଣ୍ଡାଇବା ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଏଇ ରୂଢ଼ିର ଅର୍ଥ ନିର୍ଣ୍ଣୟ କର ବା ନିରୂପଣ କର। ଦୃଢ଼ ବଚନ ବା ଆର୍ଷ ବଚନ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଋଷି ଯଦି ଜଟା ଛିଣ୍ଡଉଛି ମାନେ କ'ଣ? ଋଷି ଏକଦମ ଶାନ୍ତଶିଷ୍ଟ ଲୋକ, ସେ ଜଟା ଛିଣ୍ଡିଲେ ମାନେ ଯେଉଁମାନେ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଚାରିଟା ଅପସନ୍ ରହିଛି, ଚୋରର ମନ ଚୋର ଗଣ୍ଠିରେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଚକ ଗଲେ 12 ହାତ, ଆ ବଳଦ ମୋତେ ବିନ୍ଧେ। ତ ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଠେଙ୍ଗା ମୁଣ୍ଡରେ ସରି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପେଟ ପୋଷ ନାହିଁ ଦୋଷ, ଏହା କେଉଁ ପରିସ୍ଥିତିରେ କୁହାଯାଏ? ପେଟ ପୋଷ ନାହିଁ ଦୋଷ, ଏହି ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ, ପେଟ ପୋଷିବା ପାଇଁ ଦୋଷାବହ ନୁହଁ, ପେଟ ପୋଷିବା ଦୋଷଠାରୁ ବଡ଼, ଦୋଷ ପେଟ ପୋଷିବା ଠାରୁ ବଡ଼। ତ ପେଟ ପୋଷ ନାହିଁ ଦୋଷ, ଏହାର ଅର୍ଥ ହେଉଛି ବଞ୍ଚିବା ପାଇଁ କୌଣସି ବି ବୃତ୍ତି କରାଯାଇପାରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 120 କୋଟି ଲୋକ ଭାରତରେ ଅଛନ୍ତି। ଏଠାରେ 120 କୋଟି କେଉଁ ପ୍ରକାରର ବିଶେଷଣ ପଦ? ପୂରଣ ନା ସର୍ବନାମ ନା ସଂଖ୍ୟା ନା କୌଣସିଟି ନୁହଁ? ତ ଏଠି 120 କୋଟି ଏଟା ସଂଖ୍ୟା ଦେଇଛି, ଆମର ସଂଖ୍ୟାବାଚକ ହେଇଯିବ, ସଂଖ୍ୟାବାଚକ ବିଶେଷଣ ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ କର। ବିଷୟ ସମ୍ବନ୍ଧୀୟ କ'ଣ ହେବ? ଏକ ପଦରେ ପ୍ରକାଶ କଲେ ବିଷୟ ସମ୍ବନ୍ଧୀୟକୁ ଏକ ପଦରେ ପ୍ରକାଶ କ'ଣ ହେବ ନା ଆପଣଙ୍କର ବୈଷୟିକ ହେବ, ବୈଷୟିକ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ବସହା ଏହା କାହାର ଏକ ପଦ ରୂପ ଚିହ୍ନାଅ? ସର୍ବସହା ଏଇଟା କାହାର ଏକ ପଦ ରୂପ ଚିହ୍ନାଅ ସେ କହିଛି। ଯେ ସବୁ କଥା କହେ, ଯେ ସବୁ କିଛି ସହ୍ୟ କରେ, ଯେ ସବୁ ସହିବାକୁ କହେ ନା ଯାହାଦ୍ୱାରା ସବୁ ସହି ହୁଏ? ସର୍ବସହା ଯେ ସବୁକିଛି ସହ୍ୟ କରେ, ଯେ ସବୁକିଛି ସହ୍ୟ କରେ ବା ସହେ, ତାକୁ କୁହାଯାଏ ସର୍ବସହା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଟ ଜାଲ ଦ୍ୱାରା ନଦୀରୁ ମାଛ ଧରୁଅଛି। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ଶବ୍ଦ? କେଉଟ ଏଇଟା କେଉଁ ଶବ୍ଦ ସେ ପଚାରିଛି। ବୈଦେଶିକ, ଦେଶଜ, ତଦ୍ଭବ ନା ତତ୍ସମ? କେଉଟ କ'ଣ ନା ଏଇଟା ଗୋଟେ ତଦ୍ଭବ ଶବ୍ଦ। ଏହାର ତତ୍ସମ ରୂପ ହେଉଛି କୈବର୍ତ୍ତ। କୈବର୍ତ୍ତ ଏଇଟା ହେଉଛି ତତ୍ସମ ଶବ୍ଦ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ତଦ୍ଭବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିବାର ଇଚ୍ଛା ଏହାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ? ଦେଖିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ? ଆପଣମାନଙ୍କର ଦିଦୃକ୍ଷା ହେବ, ଦିଦୃକ୍ଷା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଦିଦୃକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଙ୍ଗାଧର ମେହରଙ୍କ ରଚନା ନୁହେଁ? ତପସ୍ୱିନୀ, କୃଷକ ସଙ୍ଗୀତ, ଶର୍ମିଷ୍ଠା, ଅର୍ଘ୍ୟଥାଳି। ତ ଗଙ୍ଗାଧର ମେହର କେଉଁଟା ଲେଖିନାହାନ୍ତି ସେ ପଚାରିଛି। ଗଙ୍ଗାଧର ମେହର ଲେଖିଛନ୍ତି ତପସ୍ୱିନୀ, ତାଙ୍କର ସର୍ବଶ୍ରେଷ୍ଠ କାବ୍ୟ। ଆଉ ସେ ଲେଖିଛନ୍ତି ଅର୍ଘ୍ୟଥାଳି ବି ଲେଖିଛନ୍ତି, ଆଉ କୃଷକ ସଙ୍ଗୀତ ମଧ୍ୟ ଲେଖିଛନ୍ତି। ତିନିଟା ଯାକ ଲେଖିଛନ୍ତି ଗଙ୍ଗାଧର ମେହର। କିନ୍ତୁ ଶର୍ମିଷ୍ଠା ଏଇଟାକୁ ଲେଖିଛନ୍ତି କିଏ? ନନ୍ଦ କିଶୋର ବଳ। ନନ୍ଦ କିଶୋର ବଳ ଲେଖିଛନ୍ତି, ଏଇଟାକୁ ଗଙ୍ଗାଧର ମେହର ଲେଖିନାହାନ୍ତି। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଷମ ଶବ୍ଦର ବିପରୀତ ଶବ୍ଦଟି କ'ଣ? ବନ୍ଧୁର, ଅସମ, ବିଷମତା ନା ସମ? ବିଷମର ବିପରୀତ କ'ଣ ହେବ? ସମ ହେବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ସମ। ଅବସର ବାସରେ ଏହାର କବି କିଏ? ଅବସର ବାସରେ ଏଇଟାକୁ କିଏ ଲେଖିଛନ୍ତି ସେ ପଚାରିଛି। ଅବସର ବାସରେ ଏହାର ଲେଖକ ହେଉଛନ୍ତି କିଏ? ସେ ହେଉଛନ୍ତି ଫକୀର ମୋହନ ସେନାପତି। କିଏ ନା ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୂପର ଯୋଗ୍ୟ ଏହି ସମସ୍ୟମାନ ପଦର ସମସ୍ତ ପଦ କ'ଣ ହେବ? ରୂପର ଯୋଗ୍ୟ ଗୋଟେ ସମସ୍ୟମାନ ପଦ ବା ବ୍ୟାସ ବାକ୍ୟ, ତ ଏହାକୁ ସମସ୍ତ ପଦରେ ପରିଣତ କଲେ କ'ଣ ହେବ ସେ ପଚାରିଛି। ରୂପର ଯୋଗ୍ୟ ସମସ୍ୟମାନ ପଦର ସମସ୍ତ ପଦ ହେଉଛି ଅନୁରୂପ। ରୂପର ଯୋଗ୍ୟ ଅନୁରୂପ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୋଶନ ଯଦି ଯିବ ଭଲ ନଚେତ୍ ହରିଶ ଯାଉ, ଏହି ବାକ୍ୟଟି କି ପ୍ରକାରର? ସରଳ, ଜଟିଳ, ମିଶ୍ର ନା ଯୌଗିକ? ତ ଏଠି ଆପଣ ଜାଣିଛନ୍ତି ଯଦି ଲାଗିଛି, ବିନ୍ଦାସ ମାରିବେ, ଏଇଟା କ'ଣ ନା ଜଟିଳ ବାକ୍ୟ, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହେଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ ତାହା କ'ଣ ସେ ପଚାରିଛି। ତାହା କେଉଁ ସମାସ ଅଟେ? ଯେଉଁ ସମାସରେ ଦୁଇ ବା ତାହାରୁ ଅଧିକ ପଦ ମିଶିକି ଗୋଟିଏ ପଦ ହେଉଛି ଆଉ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାହାର ନାମ କ'ଣ ସେ ପଚାରିଛି। ତାହା ହେଉଛି ଆପଣ କ'ଣ ନା ସେଇଟାକୁ କୁହାଯାଏ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ, ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଥାଶକ୍ତି ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ଯଥାଶକ୍ତି କେଉଁ ସମାସ ଅଟେ ସେ ପଚାରିଛି। କର୍ମଧାରୟ, ଦିଗୁ, ଉପପଦ, ତତ୍ପୁରୁଷ ନା ଅବ୍ୟୟୀଭାବ?
ତ ଯଥାଶକ୍ତି, ଯଥା ଲାଗିଛି ଆମର ଉପସର୍ଗ, ଯଥାଶକ୍ତି, ଏଇଟା ଆମର କ'ଣ ହେବ ନା ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାବବାଚକ ଅବ୍ୟୟ ପଦଟି ଚିହ୍ନାଅ। ଏଇଟା ଆପଣ ହୋମୱାର୍କ ରହିଲା, ଆପଣ ଏଇଟା କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଭାବବାଚକ ଅବ୍ୟୟ ପଦ କେଉଁଟା ସେ ପଚାରିଛି। ଆହା, ଯେପରି, କିମ୍ବା ନା ଆହେ। କ'ଣ ହେବ ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଆପଣ ହୋମୱାର୍କ ରହିଲା। ଭାବବାଚକ ଅବ୍ୟୟ ପଦ କେଉଁଟା ଆପଣଙ୍କୁ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରୀବନ୍ତ, ଶ୍ରୀଯୁକ୍ତବନ୍ତ, ଶ୍ରୀବନ୍ତ, ଏଇଟା କେଉଁ ଅର୍ଥରେ ବନ୍ତ ପ୍ରତ୍ୟୟ ବ୍ୟବହାର କରାଯାଇଛି? ଶ୍ରୀଯୁକ୍ତବନ୍ତ, ଶ୍ରୀବନ୍ତ, ଏଇଟା ଆମର କେଉଁ ଅର୍ଥରେ ହେଇଛି, ବନ୍ତ ପ୍ରତ୍ୟୟ ଲାଗିଛି ନା ଅଛି ଅର୍ଥରେ ବନ୍ତ ପ୍ରତ୍ୟୟଟା ଲାଗିଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ସାଦୃଶ୍ୟ ବୋଧକ ଅବ୍ୟୟ? କେଉଁଟା ସାଦୃଶ୍ୟ ବୋଧକ ଅବ୍ୟୟ ସେ ପଚାରିଛି। କେହ୍ନେ, ଓହୋ, ଢଙ୍ଗ ଢଙ୍ଗ, ହଇ ହଇ। ତ ଏଇଠି ଆମର ସାଦୃଶ୍ୟ ବୋଧକ ହେଇଯିବ କେହ୍ନେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କେହ୍ନେ। ନେକ୍ସଟ ରହିଛି, ବିନ୍ଧ୍ୟ ପର୍ବତ ଓଡ଼ିଶାର କପିଳାସ ଠାରୁ ଉଚ୍ଚତର, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ? ଏଇଠି ବିନ୍ଧ୍ୟ ତଳେ ରେଖା ଦେଇଛି, ବିନ୍ଧ୍ୟଟା କେଉଁ ପ୍ରକାର ବିଶେଷ୍ୟ ସେ ପଚାରିଛି। ସଂଜ୍ଞାବାଚକ, ବସ୍ତୁବାଚକ, କ୍ରିୟାବାଚକ ନା କେଉଁଟି ନୁହେଁ? ତ ଏଇଠି ବିନ୍ଧ୍ୟ ପର୍ବତ ଗୋଟେ ପର୍ବତର ନାଁ ଦେଇ ବିନ୍ଧ୍ୟ ହେଇଗଲା, କପିଳାସ ହେଇଗଲା, ଏଗୁଡ଼ା କ'ଣ ଗୋଟେ ପର୍ବତର ନାମ। ତ ଏଇଟା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଅର୍ଥଦାନ କରୁଛନ୍ତି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତ ଏଠି ବନ୍ୟା ବିପନ୍ନଙ୍କୁ ଏହା କେଉଁ କାରକରେ ଅଛି ସେ ପଚାରିଛି। କେଉଁ କେଉଁମାନଙ୍କୁ ଆମର ଚତୁର୍ଥୀ କିମ୍ବା ଦ୍ୱିତୀୟ ହେବ, ମାନେ ଆପଣଙ୍କର ସମ୍ପ୍ରଦାନ ହେବ କିମ୍ବା ଆପଣଙ୍କର କର୍ମ। ତ ଏଇଠି ଆପଣଙ୍କର ତ କରଣ ତ ହେବନି, କୁଁ କୁଁ ଲାଗିଛି, ଚତୁର୍ଥୀ ଆଇଦର ଆମର ଦ୍ୱିତୀୟ ହେବ, ତ ଅପାଦାନ୍ତ ପଞ୍ଚମୀ ଏଇଟା ବି ହେବନି, ଅଧିକରଣ ସପ୍ତମୀ ଏଇଟା ବି ହେବନି। ଏଇଟା ଆମ ବିନ୍ଦାସ ମାରି ସମ୍ପ୍ରଦାନ କାରକ। କାହିଁକିନା ବନ୍ୟା ବିପନ୍ନ ଯେଉଁମାନେ ବନ୍ୟାରେ ପୀଡ଼ିତ ହୋଇଛନ୍ତି, ସେମାନଙ୍କୁ ଆମେ କିଛି ଅର୍ଥ ଦାନ କଲେ ତ ସେମାନଙ୍କୁ ଆମେ ରିଟର୍ଣ୍ଣ ପଇସା ମାଗିବା ନାହିଁ ନା, ତାକୁ ସମ୍ପୂର୍ଣ୍ଣ ରୂପେ ଦାନ କରିଦେଲେ। ଯେଉଁଟା ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ, ସମ୍ୟକ ରୂପେ ଦାନ କରାଯାଏ, ତାକୁ କୁହାଯାଏ ସମ୍ପ୍ରଦାନ କାରକ ବୋଲି କୁହାଯାଏ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସମ୍ପ୍ରଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟ ଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକୁ ପୃଥକ କରିବା ପାଇଁ କେଉଁ ବିରାମ ଚିହ୍ନ ବ୍ୟବହୃତ ହୁଏ? ଆମର ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟ ରହୁଛି ଗୋଟେ, ଆଉ ଗୋଟେ ଅପ୍ରଧାନ ବାକ୍ୟ ରହୁଛି। ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ଥାଏ। ତ ପ୍ରଧାନ ବାକ୍ୟକୁ ଅପ୍ରଧାନ ବାକ୍ୟ ଠାରୁ ପୃଥକ କରିବା ପାଇଁ ଆମେ କମା ଚିହ୍ନ ବ୍ୟବହାର କରିଥାଉ, କମା ଚିହ୍ନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭସ୍ମରେ ପରିଣତ ହୋଇଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭସ୍ମାସୁର ନା ଭସ୍ମୀଭବ ନା ଭସ୍ମସାତ ନା ଭସ୍ମୀକୃତ? କରେକ୍ଟ ଆନ୍ସର୍ ହେଉଛି ଭସ୍ମସାତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଭସ୍ମସାତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ୟ ଗ୍ରାମ ଏକ ପଦ କଲେ କ'ଣ ହେବ? ଅନ୍ୟ ଗ୍ରାମକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ଅନ୍ତର୍ଗ୍ରାମ, ଗ୍ରାମ ଅନ୍ୟ, ଗ୍ରାମ ଅନ୍ତର ନା ଗ୍ରାମାନ୍ତର? ତ ଅନ୍ୟ ଗ୍ରାମ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ, ବା ସମସ୍ତ ପଦରେ ପରିଣତ କଲେ କ'ଣ ହେବ? ଏଇଟା ଗ୍ରାମାନ୍ତର ହେବ, ଗ୍ରାମାନ୍ତର। ଆଉ ଗ୍ରାମାନ୍ତର କେଉଁ ସମାସ ହେବ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା କେଉଁ ସମାସ ଅଟେ, କେଉଁ ସମାସ ଅଟେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଠିକ୍ ଶୁଦ୍ଧ ଶବ୍ଦଟା ବାଛିକି ଲେଖିବା। ସମସ୍ୟା, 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 କେଉଁଟା ଆମର ଶୁଦ୍ଧ ସେ ପଚାରିଛି। ତ ଦେଖନ୍ତୁ, ସମାସ୍ୟା ନୁହଁ, ମା ଦେଇଛି, ଏଇଟା ହେବନି। ଏଇଠି ବି ଆମର ମୂର୍ଦ୍ଧନ୍ୟାଂଶ କେବେ ବି ରହିବନି, ଏଇଟା ଭୁଲ ଅଛି। ଏଇଟା ବି ମୂର୍ଦ୍ଧନ୍ୟାଂଶ ରହିବନି, ଏଇଟା ବି ଭୁଲ ଅଛି। ତ correct answer option number A, ସମସ୍ୟା। ନେକ୍ସଟ ରହିଛି, କେଉଁଟି ଠିକ୍? ଷାଣ୍ମାସିକ, ଷାଣ୍ମାସିକ, ଷାଣ୍ମାସିକ। ତ ଷାଣ୍ମାସିକରେ ସଟା ଷ୍ଟାର୍ଟିଂ ମୂର୍ଦ୍ଧନ୍ୟାଂଶ ହେବ, ଏଇଠି ଦନ୍ତ ସ ହେବନି। ଏଇଟା ଭୁଲ ହେଇଗଲା, ଏଇଟା ଭୁଲ ହେଇଗଲା। ଆମର ମୂର୍ଦ୍ଧନ୍ୟାଂଶ କେଉଁଥିରେ ଅଛି ନା ଏ ସି ଆଉ ଡିରେ ଅଛି। ତ ଆମର ପ୍ରଥମେ ମୂର୍ଦ୍ଧନ୍ୟାଂଶ, ତାପରେ ଣରେ ମ ଫଳା ଆକାର ରହିବ, ତାପରେ ଆପଣମାନେ କ'ଣ ଆସିବ ନା ଦନ୍ତସରେ ହର୍ଷଇ ଆସିବ, ତାପରେ କ ହେବ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି option number D. Option number D ହେଉଛି ଆମର କରେକ୍ଟ ଆନ୍ସର୍, ଷାଣ୍ମାସିକ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଆନ୍ସର୍ ବା ଶୁଦ୍ଧ ଶବ୍ଦ। ନେକ୍ସଟ ଦେଖିବା, ଅହିନକୁଳ ସମ୍ପର୍କ ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅହି ଓ ନକୁଳ ମଧ୍ୟରେ ଯୁଦ୍ଧ ନା ଭଲ ସମ୍ପର୍କ ନା ଘୋର ଶତ୍ରୁତା ନା ଶତ୍ରୁକୁ ଡାକି ଆଣିବା? ଅହିନକୁଳ ସମ୍ପର୍କର ଅର୍ଥ ହେଉଛି ଘୋର ଶତ୍ରୁତା, ଘୋର ଶତ୍ରୁତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଷ୍ଟେ ମଷ୍ଟେ ବଞ୍ଚି ରହିବ ଅର୍ଥ ସୂଚାଉଥିବା ରୂଢ଼ିଟିକୁ ଚିହ୍ନଟ କର। କଷ୍ଟେ ମଷ୍ଟେ ବଞ୍ଚି ରହିବ, ଠେକିଏ ପାଣି ପିଇବା, ଢୋକେ ପି ଦଣ୍ଡେଜି, ଛାତିକୁ ପଥର କରିବା ନା ଡହଳ ବିକଳ ହେବା? ତ କଷ୍ଟେ ମଷ୍ଟେ ବଞ୍ଚି ରହିବ, ଏହାର ଅର୍ଥ ହେଉଛି ଢୋକେ ପି ଦଣ୍ଡେଜି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଢୋକେ ପି ଦଣ୍ଡେଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଦ୍ୟାଧନ ଉକ୍ତ ସମସ୍ତ ପଦଟି କି ପ୍ରକାରର କର୍ମଧାରୟ ସମାସ? ଉପମାନ, ଉପମିତ, ମଧ୍ୟପଦଲୋପୀ ନା ରୂପକ? ତ ବିଦ୍ୟାଧନ ଆକୁ ଯେ ସମସ୍ୟମାନ ପଦ ବା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟରେ ପରିଣତ କରିବା, କ'ଣ ହେବ ନା ବିଦ୍ୟା ରୂପକ ଧନ। ବିଦ୍ୟା ରୂପକ ଧନ ବିଦ୍ୟାଧନ। ଏଠି ରୂପକ ଲାଗିଲା, ତ ରୂପକ କର୍ମଧାରୟ ସମାସ। ବିଦ୍ୟା ରୂପକ ଧନ ବିଦ୍ୟାଧନ, ରୂପକ କର୍ମଧାରୟ ସମାସ ହେଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଷ୍ଠ ଏଇଟା କେଉଁ ଧରଣର ଶବ୍ଦ ସେ ପଚାରିଛି। ଆମର ଶବ୍ଦ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ତ ଓଷ୍ଠଟା ହେଉଛି ଆମର କ'ଣ ନା ତତ୍ସମ ଶବ୍ଦ। ତାର ତଦ୍ଭବ ହେଉଛି କ'ଣ ନା ଓଠ। ଓଠକୁ ଆମେ ଓଷ୍ଠ କୁହାଯାଏ। ଓଷ୍ଠ ହେଉଛି ତତ୍ସମ ଶବ୍ଦ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦଟି ଲେଖ। କେଉଁଟା ଶୁଦ୍ଧ? ଅସ୍ତମାନ, ଅସ୍ତାୟମାନ, ଅସ୍ତୀୟମାନ ନା ଅସ୍ତିମାନ? ତ ଶୁଦ୍ଧ ହେଉଛି କ'ଣ ନା ଅସ୍ତାୟମାନ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଅସ୍ତାୟମାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। କିଛି ନ ବୁଝି ମୁଖସ୍ଥ କରିବା, ବିପଦ ନ ଆସୁଣୁ ଛାନିଆ ହେବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା ନା ଏକଜିଦିଆ ହେବା? ତ ଦେଖନ୍ତୁ, ଆପଣ ଏଇଠି କ'ଣ ହେଇଛି ନା ଏକଜିଦିଆ ମାନେ କ'ଣ? ଯାହାକୁ କ'ଣ କ'ଣ କୁହାଯାଏ ନା ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ଯେଉଁ ରହିଛି, ତାର ସେଇ ରୂଢ଼ିର ଅର୍ଥ ହେଉଛି ଏକଜିଦିଆ। ଆଉ ଆମର ବିପଦ ନ ଆସୁଣୁ ଛାନିଆ ହେବା, ଏହା କେଉଁ ରୂଢ଼ିକୁ ବୁଝାଉଛି? ତ ଏହା ହେଉଛି ଆମର କ'ଣ ନା ନଈ ନ ଦେଖୁଣୁ ଲଙ୍ଗଳା ହେବା। ନଈ ନ ଦେଖୁଣୁ ଲଙ୍ଗଳା ହେବା, ଏଇ ରୂଢ଼ିର ଅର୍ଥ ହେଉଛି ବିପଦ ନ ଆସୁଣୁ ଛାନିଆ ହେବା। ତ ଏଇଠି ଆମର କରେକ୍ଟ ଆନ୍ସର ହେଉଛି ହୁଙ୍କା ପିଟା ମାନେ କ'ଣ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲୁକ ସମାସ ଅଟେ? କେଉଁଟା ଅଲୁକ ସମାସ ସେ ପଚାରିଛି। ସ୍ତନ୍ୟପାୟୀ, ମନସିଜ, ଷଡ଼ାନନ ନା ରାତ୍ରିଦିବ? ତ ଦେଖନ୍ତୁ, ଆମର ଅଲୁକ ସମାସ କେଉଁଟା ସେ ପଚାରିଛି। ତ ଅଲୁକ ସମାସ ଆମର ହେଇଯିବ କେଉଁଟା ନା ମନସିଜ। ମନସିଜ ଆମେ ଯଦି ବ୍ୟାସ ବାକ୍ୟ କରିବା, ତାହେଲେ କ'ଣ ହେବ? ମନସି ଜନ୍ମେ ଯେ, ଜନ୍ମେ ଯେ ମନସିଜ। ତ ଏଇଠି ଆମର ମନସୀ ମାନେ କ'ଣ? ମନରେ। ମନସୀ ମାନେ ମନରେ। ରେ ଆମର ଏଇଠି ଏଇ ଯେଉଁ ବିଭକ୍ତି ଆମର ଲୋପ ପାଏ ନାହିଁ। ଅଲୁକ ସମାସରେ ବିଭକ୍ତି ଲୋପ ପାଏ ନାହିଁ, ସେଥିପାଇଁ ଏଇଟା କୁହାଯାଏ ଆମର ଅଲୁକ ସମାସ। ତ ଏଇଠି ଆମର ମନସିଜ ହେଇଗଲା ଆପଣଙ୍କର। ମନସୀ ଜନ୍ମେ ଯେ ମନସିଜ, ଏଇଟା ଆପଣଙ୍କର ଅଲୁକ ସମାସ ହେଇଗଲା। ଆଉ ବାକି ତିନିଟା ଅପସନ୍ ମଧ୍ୟ ଜାଣିବା ନିହାତି ଦରକାର, କାହିଁକିନା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସ୍ତନ୍ୟପାୟୀ, ସ୍ତନ୍ୟପାୟୀ କାହାକୁ, ତାକୁ ଯଦି ସମାସ ବାକ୍ୟ କରିବା, ତାହେଲେ ବ୍ୟାସ ବାକ୍ୟ କରିବା, କ'ଣ ହେବ ନା ସ୍ତନ୍ୟପାନ କରେ ଯେ, ସ୍ତନ୍ୟପାନ କରେ ଯେ, ତାକୁ କୁହାଯାଏ ସ୍ତନ୍ୟପାୟୀ। ଏଇଟା କ'ଣ ହେଉଛି ନା ଏଇଟା ଆମର ଉପପଦ ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ ସମାସ ଅଟେ। ଆଉ ଷଡ଼ାନନ, ଷଡ଼ାନନ ଷଟ୍ ଆନନ ଯାହାର, ତାକୁ କୁହାଯାଏ ଷଡ଼ାନନ। ମାନେ ଷଡ଼ାନନ କାହାକୁ ବୁଝାଉଛି? ଆମର କାର୍ତ୍ତିକେୟଙ୍କୁ ବୁଝାଉଛି, ମାନେ ଭିନ୍ନ ଅର୍ଥ ବୁଝାଉଛି ତାର। ଷଟ୍ ଆନନ ଯାହାର ମାନେ ଛଅଟା ମୁଖ ଯାହାର। ତ ଛଅଟା ମୁଖ ଯାହାର, ତାକୁ କୁହାଯାଏ ଷଡ଼ାନନ। କିନ୍ତୁ ସେ ଆମର ଯେଉଁ ସମୟ ସମାନ ପଦ ଆସିଲା ଛଅଟା ଆନନ, ଛଅଟି ଆନନ, ତାର ଅର୍ଥକୁ ନ ବୁଝେଇ ଇଏ ଅନ୍ୟ ଅର୍ଥକୁ ବୁଝାଉଛି। ସମସ୍ତ ପଦଟା ଅନ୍ୟ ଅର୍ଥକୁ ବୁଝାଉଛି, ସେଥିପାଇଁ ଏକୁ କୁହାଯାଏ ବହୁବ୍ରୀହି ସମାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଷଡ଼ାନନ ହେଉଛି ଆମର କ'ଣ ନା ବହୁବ୍ରୀହି ସମାସରେ ଯାଉଛି। ଆଉ ରହିଲା ଅପସନ୍ ନମ୍ବର ଡି ରହିଲା ରାତ୍ରିନ୍ଦିବ, ରାତ୍ରି ଦିବ। ତ ଏଇଟା କ'ଣ ହେବ? ଏଇଟା ଆମର କେଉଁ ସମାସ ନା ଏଇଟା ଆମର ଦ୍ୱନ୍ଦ୍ୱ ସମାସ। ଏଇଟା ଆମର ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କାହିଁକି ନା ଏଇଟା ଆମର ରାତ୍ରି ଓ ଦିବା ମିଶିକି ହେଇଛି। ରାତ୍ରି ଓ ଦିବା ମିଶିକି ଆମର ରାତ୍ରି ଦିବ ହେଇଛି। ତ ଏଇଠି ଆମର ଓ ଦ୍ୱାରା ଯୋଡ଼ି ହେଇଛି, ସେଥିପାଇଁ ଆମର ଏଇଟା ଦ୍ୱନ୍ଦ୍ୱ ସମାସ ଅଟେ। ପୁଣି ଥରେ ଆପଣଙ୍କୁ କହି ରଖୁଛି, ସ୍ତନ୍ୟପାୟୀ ଉପପଦ ତତ୍ପୁରୁଷ ସମାସ। ମନସିଜ ଆମ କୋଶ୍ଚିନ୍ର ଯେଉଁ ଆନ୍ସର ରହିଛି, ଏଇଟା ଅଲୁକ ସମାସ ଅଟେ ମନସିଜ। ଷଡ଼ାନନ, ଏଇଟା ଛଅଟି ଆନନ, ଆମର ଏଇଟା କାର୍ତ୍ତିକ ବୁଝାଉଛି, ଏଇଟା ବହୁବ୍ରୀହି ସମାସ। ଆଉ ରାତ୍ରି ଦିବ, ଏଇଟା ଦ୍ୱନ୍ଦ୍ୱ ସମାସ।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏଇଟା କିଏ ଲେଖିଛନ୍ତି? ତ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏହାର ଲେଖକ ହେଉଛନ୍ତି କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ସୁଭଦ୍ରା ପରିଣୟର ଲେଖକ କିଏ? ସୁଭଦ୍ରା ପରିଣୟ ଏଇ ପୁସ୍ତକର ରଚୟିତା କିଏ? ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 45 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ହୋମୱାର୍କ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ କ'ଣ ହେବ ଆନ୍ସର୍। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।